Welcome to Western Academy. ଆଜି ଆମେ ଆଲୋଚନା କରିବା ଯେ ଜୁଲାଇ ମାସ 25 ତାରିଖ ଯେଉଁ ଆମର SSB lecture hearing ହେଇଥିଲା, ସେଇ ହିଅରିଂ ବିଷୟରେ ଆମେ ଚର୍ଚ୍ଚା କରିବା ଏବଂ ଆଗକୁ ଯେଉଁ ଆମର ହିଅରିଂ ଅଛି 25 ଅଗଷ୍ଟ 2025, ସେଇ ହିଅରିଂରେ କ'ଣ ପସିବିଲିଟି ହେଇପାରେ, ସେ ବିଷୟରେ ଆମେ ଚର୍ଚ୍ଚା ମଧ୍ୟ କରିବା। ତ ଗତ ଯେଉଁ ହିଅରିଂ ହେଇଛି, ଆପଣମାନେ ଜାଣିଥିବେ, ତା ପୂର୍ବରୁ ଜୁଲାଇ 17ରେ ଗୋଟେ ହିଅରିଂ ହେଇଥିଲା, ଯେଉଁ ହିଅରିଂରେ ଉଭୟ ଯେଉଁ ଆମର ଡବଲ ବେଞ୍ଚର ଜଜ୍, ସେମାନେ କ'ଣ କରିଥିଲେ ନା ତାକୁ କ'ଣ କରିବା ପାଇଁ ନା ଆମର ଫିନିଶ୍ କରିବା ପାଇଁ ଚେଷ୍ଟା କରୁଥିଲେ, ମାନେ ମ୍ୟାଟରଟା ଫିନିଶ୍ ହେଇଯାଉ ତ ସେମାନେ ଚାହୁଁଥିଲେ। ବଟ୍ ଯେଉଁ 25 ଜୁଲାଇରେ ଯେଉଁ ହିଅରିଂ ହେଇଛି, ସେଇ ହିଅରିଂରେ ଆମେ ଦେଖୁଛେ ଯେ ଯେଉଁ ଅପୋଜିଟ୍ ପାର୍ଟି ରହିଛନ୍ତି, ତାଙ୍କର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେମାନେ କ'ଣ କରୁଛନ୍ତି ନା ଡକୁମେଣ୍ଟ ପ୍ରଡ୍ୟୁସ୍ କରୁନାହିଁ। ବିଭିନ୍ନ ଡକୁମେଣ୍ଟସ୍ ଯେଉଁ ଅନରେବୁଲ୍ ହାଇକୋର୍ଟ ମାଗୁଛନ୍ତି, ସେ ଡକୁମେଣ୍ଟ ସବୁ ଦେବା ପାଇଁ ବିଶେଷ ଭାବେ ତାଙ୍କୁ ସମୟ ଲାଗୁଛି ଏବଂ ସେମାନେ ମୋତେ ଲାଗୁଛି ଏଇଟା ଜାଣିଶୁଣି ଏସବୁ ଜିନିଷ କରାଯାଉଛି। ଅନ୍ୟପକ୍ଷରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ମିସ୍ କମ୍ୟୁନିକେସନ୍ ହେଉଛି। ଯେଉଁମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ, ରିକ୍ରୁଟମେଣ୍ଟ ପ୍ରୋସେସ୍ କେଉଁ ବେସିସ୍ରେ ହେଉଥିଲା, ଯେଉଁ ଗତଥର ପଚରା ଯାଇଥିଲା ଯେ 1969 ଆମର ଓଡ଼ିଶା ଏଜୁକେସନାଲ୍ ଆକ୍ଟ ଆସିଥିଲା, ସେଇ ବିଷୟରେ ମଧ୍ୟ ପଚାରିଥିଲା। ବଟ୍ ଏମାନେ ଆନ୍ସର୍ ଦେବା ପାଇଁ ସେଥିରେ ଚେଷ୍ଟା କରୁନାହାନ୍ତି ଯେ ମାନେ ଗୋଟେ କ୍ଲାରିଟି ରଖୁନାହାନ୍ତି। ଯେଉଁ ଟୋଟାଲ କେସ୍ର ଯଦି କ୍ଲାରିଟି ରହିବ ନାହିଁ ବା ଯେଉଁଟା ତାର ବ୍ୟାକଗ୍ରାଉଣ୍ଡ କ୍ଲାରିଟି ରହିବ ନାହିଁ, ତାହେଲେ ଜଜମେଣ୍ଟ ଦେବା ପାଇଁ ସମୟ ଲାଗିବ। ତେଣୁକରି ମୁଁ ଯାହା ଅନୁଭବ କରୁଛି ଯେ ଡବଲ ବେଞ୍ଚ ଜଜ୍ ଏବଂ ଆମର ଯେଉଁ ଓକିଲମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ଏମାନଙ୍କ ଭିତରେ ଗୋଟେ ମିସ୍ କମ୍ୟୁନିକେସନ୍ ହେଉଛି। ଏମାନେ ଜଣେ ପଚାରୁଛି, ଜଣକୁ ଯଦି ପଚରା ଯାଉଛି, ଆଉ ଜଣେ ଉଠିକି ଆଉ କିଛି କହିଦେଉଛି। ତ ଇଏ ଯେଉଁ ମିସ୍ କମ୍ୟୁନିକେସନ୍, ଏଇ ମିସ୍ କମ୍ୟୁନିକେସନ୍ ହେତୁ ଟାଇମ୍ ଟେକିଂ ହେଉଛି ମ୍ୟାଟରଟା। ଆଉ ଏଥିରେ କାହାର କିଛି ଯାଉନାହିଁ, କେବଳ ପିଲାମାନେ ସଫର ହେଉଛନ୍ତି, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଯାଉଛି। ଏବଂ ମୋତେ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଚାହୁଁନାହିଁ, ଗଭର୍ଣ୍ଣମେଣ୍ଟ ଆଦୌ ଚାହୁଁନାହିଁ ଯେ ଏଇ ଜିନିଷଟା କମ୍ପ୍ଲିଟ୍ ହେଇଯାଉ ଏବଂ ଯେଉଁ ଭେକେନ୍ସି ସବୁ ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ିକରେ ଅଛି, ତା ଫୁଲଫିଲ୍ ହଉ। କାରଣ ଏସବୁ ଯଦି ଫୁଲଫିଲ୍ ହୁଏ, ତାହେଲେ ତ ଗଭର୍ଣ୍ଣମେଣ୍ଟକୁ କିଛି ଅସୁବିଧା ନାହିଁ। କିନ୍ତୁ ସେ ଭାବୁଛନ୍ତି ବୋଧେ କିଛି ଅସୁବିଧା ଅଛି, ତେଣୁକରି ସେ ଚାହୁଁନାହାନ୍ତି ଏ ବିଷୟରେ ଆଗକୁ ଯାଉ, ମ୍ୟାଟର୍ ଯାଉ। ବଟ୍ ଯାହା ବି ଏବେ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ ଏଇ ୱେଷ୍ଟର୍ଣ୍ଣ ଏକାଡେମୀରେ ଯେ ଅନରେବୁଲ୍ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ହାୟର ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମଧ୍ୟ ମିଟ୍ କରାଯାଇଥିଲା। ବଟ୍ ସେ ମିଟ୍ରେ ଆମେ ଦେଖିବା ଯେ ସେ ଯାହା କହୁଛନ୍ତି ଯେ ଟ୍ରାନ୍ସପେରେନ୍ସି ଅଣାଯିବ। କ'ଣ ଟ୍ରାନ୍ସପେରେନ୍ସି ଅଣାଯିବ? ଆପଣମାନଙ୍କର ପରା ବୋର୍ଡ଼ରେ ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ସେ ନିଜେ କୋଶ୍ଚିନ୍ ପେପର୍ ଲିଭ୍ କରୁଛନ୍ତି, ଆଉ କ'ଣ ଟ୍ରାନ୍ସପେରେନ୍ସି? ତାହେଲେ ଟ୍ରାନ୍ସପେରେନ୍ସି ଆଗରୁ ନଥିଲା କି? ଯଦି ଟ୍ରାନ୍ସପେରେନ୍ସି ଅଣାଯିବ, ଆଗରୁ କ'ଣ ଟ୍ରାନ୍ସପେରେନ୍ସି ନଥିଲା ଯେ ଏବେ ଅଣାଯିବ? ଇଏ ଗୋଟେ କୋଶ୍ଚିନ୍। କିନ୍ତୁ ଯେହେତୁ ଏକ୍ଜାମ୍ ହିଁ ହେଉନାହିଁ, ସବୁ ଏକ୍ଜାମ୍ ଆପଣମାନେ ଦେଖନ୍ତୁ, TGT, LTR କଥା ଦେଖନ୍ତୁ, ଏମିତି କୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ ନାହିଁ ଯେ PSCର ହେଉ, SSBର ହେଉ କିମ୍ବା ଆପଣମାନଙ୍କର ସବଅର୍ଡ଼ିନେଟ୍ ଷ୍ଟାର୍ଟ ମାନେ ଷ୍ଟାଫ୍ କମିଶନର ହେଉ, କୌଣସି ଏମିତି ରିକ୍ରୁଟମେଣ୍ଟ ନାହିଁ ଯେଉଁ ରିକ୍ରୁଟମେଣ୍ଟ ବିଶେଷ ଭାବରେ କୋର୍ଟକୁ ଯାଉନି। ସବୁ ରିକ୍ରୁଟମେଣ୍ଟ ଆମମାନଙ୍କର କୋର୍ଟକୁ ଯାଉଛି ଏବଂ ଏଥିରେ ପିଲାମାନଙ୍କର ସଫର, ପିଲାମାନେ ବିଭିନ୍ନ ଟର୍ଚର ହେଉଛନ୍ତି। ଏଇଟା ଟର୍ଚର କୁହାଯାଇପାରେ। ଯଦି ଆପଣମାନେ 1969 ଯେଉଁଟା ଆମର ଓଡ଼ିଶା ଏଜୁକେସନାଲ୍ ଆକ୍ଟ, ସେ ଆକ୍ଟରେ ସଫା ସଫା କୁହାଯାଇଛି ଯେ ଓଡ଼ିଶାର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ିକ ପାଇଁ ସେମାନେ ଗୋଟେ ବୋର୍ଡ଼ ତିଆରି କରିପାରିବେ। ସେଇ ରୁଲ୍ସ ବେସିସ୍ରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତିଆରି ହେଇଛି ଏବଂ ସେ ରିକ୍ରୁଟମେଣ୍ଟ କରୁଛି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ଲେକ୍ଚରମାନଙ୍କୁ ଏବଂ ତାର ପେ ସ୍କେଲ୍ କେବେ ବି ଆସିଷ୍ଟାଣ୍ଟ ପ୍ରଫେସର ସହିତ ସମାନ ନୁହେଁ। ଯଦି ପେ ସ୍କେଲ୍ ସମାନ ନୁହେଁ, ତାହେଲେ କ୍ୱାଲିଫିକେସନ୍ କାହିଁକି ସମାନ ହେବ? ଇଏ ଗୋଟେ କ୍ୱେଶ୍ଚିନ୍, ଇଏ ତ ଭ୍ୟାଲୁଏବୁଲ୍ କ୍ୱେଶ୍ଚିନ୍। ଆଉ ଗୋଟେ ଜିନିଷ ହେଉଛି, ଯଦି କରାଯିବ ନେଟ୍ ମ୍ୟାଣ୍ଡେଟୋରୀ, ଯେଉଁଟା ବେସିକ୍ କୁହାଯାଉଛି, ତାହେଲେ ଯେଉଁ ନେଟ୍ ମ୍ୟାଣ୍ଡେଟୋରୀ କରାଯିବ, ତାହେଲେ ଆପଣମାନଙ୍କର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ିକରେ ପେ ସ୍କେଲ୍କୁ ବଢ଼ାଇବାକୁ ପଡ଼ିବ। ତ ସମାନ କାମକୁ ସମାନ ଦରମା, ସମାନ କ୍ୱାଲିଫିକେସନ୍କୁ ସମାନ ଦରମା ଦେବାକୁ ପଡ଼ିବ। ତ ଏଇଟା କେବେ ସରକାର ଚାହୁଁନାହିଁ, ମାନେ ସରକାର ଚାହିଁବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେଉଁମାନଙ୍କର ନେଟ୍ ଥିଲା ବା ଅଛି, ଯେଉଁମାନଙ୍କର ନାହିଁ, ସେଇମାନେ ବି 9 ମନ୍ଥରୁ 10 ମନ୍ଥ ହେଲା ସେମାନେ ପଢ଼ାପଢ଼ି କରୁଛନ୍ତି ରିକ୍ରୁଟମେଣ୍ଟ। କାରଣ ଏଇ ବେସିସ୍ରେ ପୂର୍ବରୁ ଲେକ୍ଚରସିପ୍ ଆସୁଥିଲା, ବାହାରୁଥିଲା। ପିଲାମାନେ 2016, 2018, 2022, 2024 ସବୁ ରିକ୍ରୁଟମେଣ୍ଟ ଏଇ ବେସିସ୍ରେ ହେଇଛି ଏବଂ ନେଟ୍ ପିଲାମାନଙ୍କୁ ୱେଟେଜ୍ ଦିଆଯାଉଛି, PhD ପିଲାମାନଙ୍କୁ ୱେଟେଜ୍ ଦିଆଯାଉଛି। ଏ ଜିନିଷ କ୍ଲାରିଟି ଆସିବା ଦରକାର, ମାନେ କୋର୍ଟ ସାମ୍ନାରେ ଏ ଜିନିଷ କ୍ଲାରିଟି ହେବା ଦରକାର। କିନ୍ତୁ ଏମାନଙ୍କ କ'ଣ ଅସୁବିଧା ହେଉଛି ଆମେ ଜାଣିପାରୁନାହିଁ। ପିଲାମାନଙ୍କର ପ୍ରତି ପ୍ରୋଟେଷ୍ଟ କରିବାର ଆବଶ୍ୟକତା ରହିଛି। ପିଲାମାନେ ସେଦିନ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରୋଟେଷ୍ଟ ଆରମ୍ଭ କରିଦେଇଛନ୍ତି, ବଟ୍ ଏମିତି ପ୍ରୋଟେଷ୍ଟରେ ଚଳିବ ନାହିଁ, ଆଉ ଟିକେ ପ୍ରୋଟେଷ୍ଟ ଆବଶ୍ୟକତା ରହିଛି। ତ ଇଏ ହେଉଛି କଥା। ଆପଣମାନେ ଆମେ 25 ପର୍ଯ୍ୟନ୍ତ ୱେଟ୍ କରୁ, 25ରେ କ'ଣ ଏମାନେ ପ୍ରଡ୍ୟୁସ୍ କରୁଛନ୍ତି, କ'ଣ ଏମାନେ କ୍ଲାରିଟି ରଖୁଛନ୍ତି, କ'ଣ ଏମାନଙ୍କ ଭିତରେ କମ୍ୟୁନିକେସନ୍ ହେଉଛି ଅନରେବୁଲ୍ ଜଜ୍ ଏବଂ ଆମର ଯିଏ ଆଡ଼ଭୋକେଟ୍ ରହିଛନ୍ତି। ତାପରେ ଆମେ ଦେଖିବା ଯେ କ'ଣ ହେଇପାରେ। ଆପଣମାନେ କିନ୍ତୁ ଏ ରିକ୍ରୁଟମେଣ୍ଟ କେବେ ବି ଯେଉଁଟା କ୍ୱାସ୍ ହେଇଛି, ଏ ରିକ୍ରୁଟମେଣ୍ଟ ଯେଉଁ ପୋଷ୍ଟ ଅଛି ସେ ପୋଷ୍ଟ କୁଆଡ଼େ ଯିବନି। ପୋଷ୍ଟ ତ ଆସିବ, ବଟ୍ କେବେ ଆସିବ? ମାନେ ଲେଟ୍ରେ, 5 ବର୍ଷ ପରେ, ସେମିତି ତ ହେବନି। କିନ୍ତୁ ଏଇଟା ଜଲ୍ଦି ସାରିବା ପାଇଁ ସେମାନେ ଟ୍ରାଏ କରୁନାହାନ୍ତି, କୌଣସି ଟ୍ରାଏ କରୁନି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିମ୍ବା SSB। ସେ କ'ଣ କରିଛି ନା ନୋଟିଫିକେସନ୍ଟାକୁ କ୍ୱାସ୍ କରିକି ବସିଯାଇଛି। ତୁମେ ଯଦି ନୋଟିଫିକେସନ୍ ତୁମର ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ କ୍ଲାରିଟି ନାହିଁ, ତାହେଲେ ତୁମେ ନୋଟିଫିକେସନ୍ କରୁଥିଲ କ'ଣ ପାଇଁ? 1969 ଯେଉଁ ତୁମର ଏଜୁକେସନାଲ୍ ଆକ୍ଟ ପାସ୍ କରିଛ, ତୁମେ ତାକୁ ପ୍ରଡ୍ୟୁସ୍ କରୁନ କାହିଁକି ଯେତେବେଳେ କ୍ୱାଷ୍ଟ କରାଗଲା? କିମ୍ବା ଯେଉଁ ପିଲାମାନେ ଫି ବି ମଧ୍ୟ ପେମେଣ୍ଟ କରିଛନ୍ତି, ସେ ଫିର ଭବିଷ୍ୟତ କ'ଣ? ତୁମେ ତ କିଛି କହୁନ। କି ବର୍ତ୍ତମାନ ଯେହେତୁ କ୍ୱାଷ୍ଟ ହେଇଛି, ତୁମେ ତାକୁ ତୁମ ତରଫରୁ ତୁମେ ତାକୁ ଟିକେ ରିସ୍କଫୁଲ୍ ହିସାବରେ କାମ କରିବା ଦରକାର, ଶୀଘ୍ର କରିବା ଦରକାର, ଟାଇମ୍ ବାଉଣ୍ଡ ରହିବା ଦରକାର। ଏବେ କହୁଛନ୍ତି ଅନରେବୁଲ୍ ମିନିଷ୍ଟର ଯେ ଟାଇମ୍ ବାଉଣ୍ଡ ମାନେ ଟାଇମ୍ ଲାଇନ୍ ରହିବ। ଟାଇମ୍ ଲାଇନ୍ କେବେ ରହିବ? ଗୋଟେ PSCରେ ଟାଇମ୍ ଲାଇନ୍ ରହୁନି, 2 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ରିକ୍ରୁଟମେଣ୍ଟ ଚାଲିଛି। SSBରେ ଟାଇମ୍ ବାଉଣ୍ଡ ରହୁନି। ସେମାନେ କ'ଣ କରୁଛନ୍ତି ନା 2 ଇୟର୍, 1 ଇୟର୍ ଏତେ ପର୍ଯ୍ୟନ୍ତ ରିଟିନ୍ କରିଦେବେ, ରିଟିନ୍ ପରେ ଭାଇବାକୁ ଡାକିବେ 3 ମାସ ପରେ। ଏବେ ଦେଖନ୍ତୁ, ଆମର ଯେଉଁ PGT, OPSC PGT ଗତ ନଭେମ୍ବରରେ ଏକ୍ଜାମ୍ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ସର୍ଟଲିଷ୍ଟେଡ଼ କରିକି ଭାଇବାକୁ ଡାକି ନାହାନ୍ତି। ଏଇ ନଭେମ୍ବର ହେବାକୁ ଗଲାଣି। ତ ଇଏ ହେଉଛି ଓଡ଼ିଶାର educational system, educational recruitment process. ତ ସେ ଯାହା ବି ହଉ, ଏଇ ନ୍ୟୁ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ପ୍ରତି ମୁଁ ଦେଖୁଥିଲି କମେଣ୍ଟ, ଆମ ଏକାଡେମୀକୁ ଆସିଛି ଯେଉଁ କମେଣ୍ଟ ଗୁଡ଼ାକ, ସେ କମେଣ୍ଟସରେ 99% ଷ୍ଟୁଡେଣ୍ଟ ବା ଯେଉଁମାନେ ଆସ୍ପିରାଣ୍ଟ, ଏମାନେ ଡିସାଟିସ୍ଫାଏଡ଼ ଗଭର୍ଣ୍ଣମେଣ୍ଟ ଉପରେ। ତ ଇଏ ହେଉଛି ଓଡ଼ିଶା ଏଜୁକେସନାଲ୍ ସିଷ୍ଟମ୍। ସେ ଯାହା ବି ହଉ, ଯଦି ଏ ବିଷୟଟି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁଛି, ଆପଣମାନେ ବହୁତ ମାତ୍ରାରେ ୟାକୁ ସେୟାର କରନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ପାଖରେ ଯଦି ପହଞ୍ଚି ପାରୁଛି ଏଇ ମତାମତ, ତ କିଛିଟା ମାତ୍ରାରେ ସେମାନେ ଶିଖିବେ, କିଛି ମାନେ ଶିଖିବାର ଆବଶ୍ୟକତା ରହିଛି।
ଷ୍ଟୁଡେଣ୍ଟମାନଙ୍କର ଭ୍ୟୁକୁ ମଧ୍ୟ ସେମାନେ ଫଲୋ ଅପ୍ କରିବା ଆବଶ୍ୟକତା ରହିଛି। ତ ଯାହା ବି ହେଉ, ଆପଣମାନଙ୍କର ହିୟରିଂ ବା ଲେକ୍ଚରର ହିୟରିଂ ଆପଣମାନଙ୍କର ଅଛି 25 ଅଗଷ୍ଟ। ସେଇଦିନ ଏହାର ଯେଉଁ ସର୍ଟଲିଷ୍ଟେଡ଼ କରାଯିବ, ସେ ସର୍ଟଲିଷ୍ଟେଡ଼ରେ କେତେ ନମ୍ବର ଆସୁଛି ସେଇଟା ଦେଖିବାକୁ ପଡ଼ିବ। ଯଦି 25 ନ ହେଇପାରିଲା, ତାକୁ ଏକ୍ସଟେଣ୍ଡ କରିଦିଆଯିବ ନେକ୍ସଟ ଡେଟ୍କୁ। କେତେ ନମ୍ବରରେ ଆସୁଛି ଆମେ ଦେଖି ୱେଟ୍ କରିବାକୁ ପଡ଼ିବ ଏବଂ କ'ଣ ଆର୍ଗୁମେଣ୍ଟ ହେଉଛି, କ'ଣ ଆର୍ଗ୍ୟୁ ହେଉଛି ତାଙ୍କ ଭିତରେ, ଆମେ ସେଟାକୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଯେତିକି ହିୟରିଂ ଆସିଲାଣି, ଯେଉଁ 8-10ଟା ହିୟରିଂ ହେଲାଣି, ଏଥିରେ ଏ ଦୁଇଟା ତିନିଟା ହିୟରିଂରେ ସରିଯିବା କଥା। ଏଇଟା ତ କୌଣସି ମାନେ ସିଭିଲ୍ କେସ୍ ନୁହଁ କି ଆମର କ୍ରାଇମ୍ ଓରିଏଣ୍ଟେଡ଼ କେସ୍ ନୁହଁ, ଏଇଟା ହେଉଛି ଏଜୁକେସନାଲ୍ କେସ୍। ଏଥିରେ କ୍ଲାରିଟି ଆସିବା ଦରକାର। ଯାହା ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ତୁମେ ଗୋଟେ ଦିନରେ ପ୍ରଡ୍ୟୁସ୍ କରିବା ଦରକାର ଗୋଟେ ହିୟରିଂ ଡେଟ୍ରେ। ତ ଯଦି ଏତିକି ଡେଟ୍ ନିଆଯାଉଛି ଏବଂ ଜଜମେଣ୍ଟ ପ୍ରୋସେସ୍ ଯଦି ଏତିକି ହେଉଛି, ତ ଏଇଟା ଦୁଃଖର କଥା। ଆଉ ଆମେ ୱେଟ୍ କରିବା। ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ମୁଁ ସେମାନଙ୍କୁ ଆଶ୍ୱାସନା ଦେଉଛି, ଆପଣମାନେ ନିହାତି ୱେଟ୍ କରନ୍ତୁ ଏବଂ ଆପଣମାନେ ୱେଟ୍ କରିଥିବାର ଯେଉଁ ଫଳ ନିହାତି ପାଇବେ। Thank you so much.